ରାଜଧାନୀରୁ କଲରାପତ୍ରିଆ ବାଘଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ କଲରାପତ୍ରିଆ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବାଘଛାଲ ବିକ୍ରି ପାଇଁ 3 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ତା ପୂର୍ବରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଡଙ୍ଗା ଗାଁର ପ୍ରଶାନ୍ତ କୁମାର ନାୟକ। ବାଘଟିକୁ ଗୁଳି କରି ମାରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ବାଘର ଆନୁମାନିକ ବୟସ 5ରୁ 7 ବର୍ଷ ହେବ। ଗିରଫ ଅଭିଯୁକ୍ତକୁ ଏସ୍ଟିଏଫ୍ ପଚରାଉଚରା ଜାରି ରଖିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗାଡ଼ି ଡିକିରେ ବାଘ ଛାଲ ନେଇ ଆସିଥିଲା ପ୍ରଶାନ୍ତ। ଏସ୍ଟିଏଫ୍ ପ୍ରଶାନ୍ତଙ୍କୁ ଗିରଫ କରିଛି। ରାଜଧାନୀରୁ ବାଘଛାଲ ଜବତ ହୋଇଛି। ଖଣ୍ଡଗିରି ଅଞ୍ଚଳରୁ ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ପ୍ରଶାନ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ବିକ୍ରି ପାଇଁ 3 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ଗାଡ଼ି ଡିକିରେ ନେଇ ଆସିଥିଲେ ବାଘ ଛାଲ। ଏସ୍ଟିଏଫ୍ ପୁରା ଘଟଣାର ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ପୁରା ଘଟଣା ରହୁଛି?
ସୁଶୀଲ, ଦେଖନ୍ତୁ, ରାଜଧାନୀରେ ବାଘଛାଲ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବରମୁଣ୍ଡା କାଳୀ ମନ୍ଦିର ଅଞ୍ଚଳରୁ ଜଣେ ଅଭିଯୁକ୍ତ ବାଘଛାଲ ବିକ୍ରି କରିବା ପାଇଁ ନେଉଥିବା ବେଳେ ସେହି ସମୟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏଜେଣ୍ଟ ସାଜି ଏ ପୂର୍ବ ଯୋଜନା ମୁତାବକ ତାକୁ ମାଡ଼ି ବସିଛନ୍ତି। ତାଠାରୁ ଗୋଟେ ବାଘଛାଲ ଜବତ ହୋଇଛି, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା ହେବ, ଯାହାକି 3 ଲକ୍ଷ ଟଙ୍କାରେ ଡିଲ୍ କରିବା ପାଇଁ ଯୋଜନା କରୁଥିଲା। ବାଘଟିର ବୟସ ପାଖାପାଖି 5ରୁ 7 ବର୍ଷ ଅନୁମାନ କରାଯାଉଛି। ଆଉ ବାଘଟିକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯାହା ଜଣାପଡୁଛି, ବାଘଟି ଦେଢ ମାସ ତଳେ ଶିକାର ହୋଇଥିବା ଜଣାପଡୁଛି। ଯେ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ସେ ଡ୍ରାଇଭର ଅଛନ୍ତି। ତାଙ୍କ ଘର ହଉଛି ମୟୂରଭଞ୍ଜ ଅଞ୍ଚଳରେ। ତ ବର୍ତ୍ତମାନ ସନ୍ଦେହ ପ୍ରକାଶ କରାଯାଉଛି କି ସେ ମୟୂରଭଞ୍ଜ ବା ଜିଲ୍ଲା ବା କିମ୍ବା ଫୁଲବାଣୀ ଅଞ୍ଚଳରୁ ମଧ୍ୟ ଏ ବାଘଟି ଶିକାର କରାଯାଇଥିବା, ଯାହାକି ପଚରା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଜାଣିବା ପାଇଁ ଚାହିଁଛି। ତ ସବୁଠାରୁ ବଡ କଥା ହେଲା, ଦେଖିବେ ପୂର୍ବରୁ ଦେଖିବେ ଅନେକ ଉପାନ୍ତ ଜିଲ୍ଲା ଗୁଡ଼ିକରେ ବାଘ ଶିକାର ହଉଥିଲା। ସବୁଠାରୁ ବଡ କଥା ହେଲା କି ଯେତେବେଳେ ଏବେ ବର୍ତ୍ତମାନ ଭୁବନେଶ୍ୱର ଛାତି ଉପରେ ମଧ୍ୟ ବାଘ ଛାଲ ଯାହା ଡିଲ୍ ହଉଛି, ଅଭିଯୁକ୍ତ ଯିଏ ଅଛନ୍ତି ପ୍ରଶାନ୍ତ ନାୟକ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ସେ କେବେଠାରୁ ଏ ବାଘ ଛାଲ କାରବାର କରୁଥିଲେ, ରାକେଟ ତାଙ୍କର ଆଉ କୋଉ କୋଉମାନେ ଅଛନ୍ତି, କେତେ ଜଣ ଏଜେଣ୍ଟ ଏଭଳି ଭାବରେ କାମ କରୁଛନ୍ତି, ସେ ଉପରେ ଅଧିକ ଖୋଳତାଡ଼ କରାଯାଉଛି।
ନିହାତି ସବୁଠୁ ବଡ କଥା ବର୍ତ୍ତମାନ ସମୟରେ ଅରୁଣ, କେବଳ ପ୍ରଶାନ୍ତ ନା ପ୍ରଶାନ୍ତଙ୍କ ସହିତ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଏବଂ ରାକେଟ କଥା କୁହାଯାଉଛି, ତ କିଙ୍ଗ କିଏ ଏବଂ ଆଉ କେଉଁ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, କେଉଁଠାରେ ବ୍ୟବସାୟ କରାଯାଉଥିଲା, କେଉଁଠାକୁ ବାଘ ଛାଲ ପଠାଯାଉଥିଲା, ଏସବୁ ଦିଗକୁ ନେଇକି ଏସ୍ଟିଏଫ୍ ବର୍ତ୍ତମାନ ଖୋଳତାଡ଼ କରୁଛି କି?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯଦି ଦେଖିବେ ଭୁବନେଶ୍ୱର ଭଳିଆ ଜାଗାରେ ଯଦି ବର୍ତ୍ତମାନ ବାଘ ଛାଲର ଡିଲ୍ ହଉଥିଲା, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ଧରଣର କହିପାରିବା, ବଡ ଖବର ମଧ୍ୟ କହିପାରିବା। କାହିଁକିନା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସ୍ପେଶାଲ ବାଘ ଛାଲ କୁହନ୍ତୁ, ବଜ୍ରକାପ୍ତା କୁହନ୍ତୁ, ବ୍ରାଉନ ସୁଗର କୁହନ୍ତୁ, ଏ ଉପରେ ସେ ଅଧିକ ଫୋକସ କରୁଛି। ଯେତେବେଳେ ଦେଖିବେ ଆଜି ମୟୂରଭଞ୍ଜ ଅଞ୍ଚଳର ଡ୍ରାଇଭର ଜଣକ ଯେତେବେଳେ ଭୁବନେଶ୍ୱରରେ ବାଘ ଛାଲ କାରବାର କରିବା ପାଇଁ ଯାଉଥିଲା, ସେଇ ସମୟରେ ବାଇକରେ ଡିକିରି ନେଇକି ଯାଉଥିଲା, ତ ଧରା ପଡୁଛି। ତ ବର୍ତ୍ତମାନ ସୁଶ୍ରୀ, ଆମେ ଯଦି କହିପାରିବା, ବଡ ପ୍ରଶ୍ନ ହଉଛି ଯେ ଏଠି ବନ ବିଭାଗ ଉପରେ ସିଧାସଳଖ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହଉଛି। କାହିଁକିନା ଏସ୍ଟିଏଫ୍ ବିଭିନ୍ନ ଜିଲ୍ଲାରେ ଯାଇକରି ଚଢାଉ କରି, ରେଡ୍ କରି ବାଘ ଛାଲ ରାକେଟକୁ ଧରୁଥିବା ବେଳେ, ବାଘ ଛାଲ ଜବତ କରୁଥିବା ବେଳେ ବନ ବିଭାଗ କରୁଛି କଣ? ତା ପୁଣି ଭୁବନେଶ୍ୱର ଯଦି ହେଲା ପରେ ଏ ଯୋଉ ବନ ବିଭାଗ କୋଉଠି ରହିଛି? ବନ ବିଭାଗ ବର୍ତ୍ତମାନ ସ୍ଥିତିରେ ଏସ୍ଟିଏଫ୍ ସହିତ ଆସିକି ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି ଯେ ବାଘ ଛାଲଟି ପ୍ରକୃତରେ କୋଉ ଅଞ୍ଚଳ ରହିଛି, କିଭଳି ଭାବରେ ଏଠୁ ଶିକାର କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ବାଘ ଛାଲ ଜବତ ହୋଇଛି। ସେ ସମୟରେ ମଧ୍ୟ ଏସ୍ଟିଏଫ୍ ପକ୍ଷ ଟିମ୍କୁ ମଧ୍ୟ ବନ୍ୟପ୍ରାଣୀ ବିଭାଗ ମଧ୍ୟ ଆସି କୌଣସି ଭାବରେ ଆଲୋଚନା କରୁନି। ତ ଏ ନିହାତି ଭାବରେ ଜଣାପଡୁଛି କୋଉଠି ନା କୋଉଠି ବନ ବିଭାଗର ଗୋଟେ ଇଏ ଗୋଟେ ଦୋଷ ଦୁର୍ବଳତା ଲାକୁନାକୁ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। କାହିଁକିନା ଶିକାରୀ ଆଉ ବନ ବିଭାଗର ଏ ଭିତରେ ଗୋଟେ କିଛି ସଲାସୁତୁରା ରହିଥିବା ଗୋଟେ ସନ୍ଦେହ କରାଯାଉଛି। ତ ମୋଟାମୋଟି ଯଦି କହିପାରିବା, ଏସ୍ଟିଏଫ୍ ଚଳିତ ବର୍ଷ ମଧ୍ୟ ପୁଣି ଥରେ ଗୋଟେ ବାଘଛାଲ ରାକେଟର ପର୍ଦ୍ଦାଫାଶ କରୁଛି, ତାହା ପୁଣି ଭୁବନେଶ୍ୱର ଛାତି ଉପରେ କରୁଛି। ବର୍ତ୍ତମାନ ସେମାନେ ମଧ୍ୟ ପ୍ରେସ ରିଲିଜ ଜରିଆରେ କିଛି ଇନଫର୍ମେସନ ସେୟାର କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ମଧ୍ୟ ପ୍ରତିକ୍ରିୟା ଦେବେ ଏମାନେ କେବେଠାରୁ ଏ କାରବାର କରୁଥିଲା ଏକ ରାକେଟରେ ଆଉ
ନିହାତି ଅଧିକ ପଚରା ଉଚରା କଲେ ଅରୁଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ତେବେ ବାଘଛାଲ ଜବତ କରିଛି ଏସ୍ଟିଏଫ୍ ଏବଂ ରାଜଧାନୀର ଛାତି ଉପରୁ ଏହି ବାଘଛାଲ ଜବତ କରାଯାଇଛି। ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି ପ୍ରଶାନ୍ତ। ତାଙ୍କୁ ଆଜି ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯିବ। ତେବେ ଅଧିକ ପଚରା ଉଚରା କଲେ ଏହି ରାକେଟର କାହାର କାହାର ସମ୍ପୃକ୍ତି ରହିଛି ସେ ନେଇ ତଥ୍ୟ ସାମ୍ନାକୁ ଆସିପାରିବ।